ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ରେସିପିରେ ମୁଁ ନେଇ ଆସିଛି ସମସ୍ତଙ୍କ ପାଇଁ ଏକ ସ୍ପେଶାଲ ଚାଉଳ ଖିରୀ, ଯେଉଁଟାକି ସମସ୍ତେ ପର୍ବପର୍ବାଣୀରେ ଘରେ ବନେଇବାକୁ ଚେଷ୍ଟା କରିଥାନ୍ତି ଆଉ ସମସ୍ତେ ଟ୍ରାଏ କରିଥାନ୍ତି କି ଭୋଜି ଷ୍ଟାଇଲରେ କରିବା ପାଇଁ। ତ ସେଇ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ନେଇ ଆସିଛି ଭିଡ଼ିଓ, ଯେଉଁଥିରେ କି ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଅଳ୍ପ ସମୟରେ ଆପଣ କରିପାରିବେ ଭୋଜି ଷ୍ଟାଇଲର ଚାଉଳ ଖିରୀ। ପ୍ରଥମେ 2 ଘଣ୍ଟା ଆଗରୁ ଆପଣ ବସୁମତୀ ଚାଉଳକୁ ଭେଦେଇ ଦେଇପାରିବେ। ଯଦି ବି ଅରୁଆ ଚାଉଳ ଥିବ, ଭେଦେଇ ପାରିବେ। ମୋ ପାଖରେ ଥିଲା ବସୁମତୀ ଚାଉଳ, ଯାହାର କି ଦାନା ବଡ଼ ଥିଲା। ଯାହା ଆପଣମାନଙ୍କ ପାଖରେ ଯଦି ଛୋଟ ଛୋଟ ଦାନାର ଥିବ ବସୁମତୀ ଚାଉଳ, ତାକୁ ବି ମଧ୍ୟ ୟୁଜ୍ କରିପାରିବେ। ଚାଉଳ ଭେଦିଗଲା ପରେ ତାକୁ ଭଲସେ ଚକୁଡ଼ିକି ଧୋଇଦେବେ। ଆଉ ଯଦି ଯେହେତୁ ମୋ ପାଖରେ ବଡ଼ ବଡ଼ ଦାନା ଥିଲା, ତାକୁ ଟିକେ ଛୋଟ କରିବା ପାଇଁ, ଛୋଟ କରିଦେଲେ ବେଟର୍ ହେବ। କ'ଣ ପାଇଁ ନା କ୍ଷୀରି ଭଲସେ ଆପଣଙ୍କର ଫୁଟିବ, ଚାଉଳଟା ଭଲସେ ଖୋଲିବ। ମୁଁ ହାତରେ ଦଳିକି ତାକୁ ଛୋଟ ଛୋଟ କରିଦେଇଥିଲି କିଛି କାରଣ ସେଟା ମୋର ଅଲରେଡ଼ି ଭେଦିକି ନରମ ହୋଇଯାଇଥିଲା। ଯଦି ନ ପାରିବେ, ଯଦି ଶୁଖିଲା ଟାଇମ୍ରେ ଆପଣ କରିବାକୁ ଚାହୁଁଥିବେ, ତାକୁ ମଧ୍ୟ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ରଖିଛି କାଜୁ, କିସମିସ୍ ବି ଆପଣମାନେ ପକାଇ ପାରିବେ। ଆଉ ଯଦି କିଛି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଥିବେ, ପକାଇ ପାରିବେ। ଅଳେଇଚ ରଖିଛି, ଅଳେଇଚ ପକାଇଲେ ତା'ର ବାସ୍ନାଟା ଭଲ ଆସିବ। ବର୍ତ୍ତମାନ ଆମେ ଦେଖିବା, ଷ୍ଟାର୍ଟ କରିବା କ୍ଷୀରି କରିବାର ପ୍ରୋସେସ୍। ମନେ ରଖିଥିବେ, ଯେତେବେଳେ ବି କ୍ଷୀରି କରନ୍ତି, ସବୁବେଳେ ମୋଟା ଜାଗାଟେ ନେବେ। ବର୍ତ୍ତମାନ ମୁଁ ନେଇଛି ଗୋଟେ ଡିସ୍, ଯେଉଁଟାକି ମୋର ମୋଟା ଅଛି। ଆପଣମାନେ ମଧ୍ୟ କଢ଼େଇରେ ବି କରିପାରିବେ। ମୋଟା ନେଲେ କ'ଣ ହେବ, ଯେଉଁ କ୍ଷୀରିଟା ଆମେ ବସିକି ଘାଣ୍ଟିବା, ବହୁତ ସମୟ କରିବା, ତ ତଳ ଭାଗଟା ଆମର ଲାଗିବ ନାହିଁ। କାରଣ ଚାଉଳଟା ସବୁବେଳେ ଲାଗିଯାଏ, ସେଇଟା ଲାଗିବନି। ତ କ୍ଷୀରି ଯେତେବେଳେ ପ୍ୟାନ୍ଟି ମୋର ବା ଆମର ଡିଶ୍ଟା ମୋର ଯେତେବେଳେ ତାତିଯିବ, ତା ଦେହରେ ଟିକେ ଘିଅ ବା ତୁମେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବ। ଘିଅ ତରୁଳିଲେ ସେଥିରେ ତୁମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିବ, ମୁଁ ଏଠି ୟୁଜ୍ କରିଛି କାଜୁ, ବଳି ପଡ଼ିଥିବା ଘିଅରେ ତେଜପତ୍ର, ଗୁଜୁରାତି ଆଉ ତା ସହିତ ହାଲକା ଚିନି ପକାଇକି ଗୋଳେଇବ, ସୋ that ଚିନିଟାର ଯେଉଁ କଲର୍ ଆସିବ, ଆମେ ଭୋଜିର ଯେଉଁ କ୍ଷୀରିଟାର ଯେମିତି ଦେଖାଯାଏ ଆମର କ୍ରିମ୍ ଟାଇପ୍ର, ସେଇ ଟାଇପ୍ର କଲର୍ ତୁମକୁ ଦେଇପାରିବ ଆଟ୍ the ଏଣ୍ଡରେ। ଓକେ, ତ ଯେତେବେଳେ ଚିନିଟା ରେଡ଼୍ ହେଇସାରିବ ବା କ୍ରିମ୍ କଲର୍ ହେଇସାରିବ, ସେତେବେଳେ ଯେଉଁ ଭାଙ୍ଗିକି ରଖିଥିବା ଆମର ଚାଉଳଟା ଭେଦେଇକି ରଖିଥିବ, ସେଇଟାକୁ ପକାଇକି ତା ଦେହରେ ଘାଣ୍ଟିବ। ବେଶୀ ସମୟ ଭାଜିବନି, ନହେଲେ ସିଝିବା ପାଇଁ ସେଇଟା ଆମକୁ ପ୍ରୋବ୍ଲେମ୍ କରିବ। ହାଲକା ଭାଜିବ, ଯେମିତି ତୁମର ସେ ଯେଉଁ ଚିନି ପ୍ଲସ୍ ଯେଉଁ ଗୁଜୁରାତି ତା ସହିତ ଚାଉଳଟା ତୁମର ମିକ୍ସ ହେଇଯିବ। ମିକ୍ସ ହେଲା ପରେ କଲର୍ ଦେଖିପାରୁଥିବ, ବର୍ତ୍ତମାନ ମୋର କେମିତି ଆସିଗଲାଣି, ପୁରା ଗୋଲ୍ଡେନ୍ କଲର୍ର ଆସିଗଲାଣି। ତା ଦେହରେ ମୁଁ ଏଠି ଯେହେତୁ ନେଇଥିଲି 1 କପ୍ର ରାଇସ୍ ବା ଚାଉଳ, ସେଥିରେ ମୁଁ କ'ଣ କଲି, ହାଲକା ପାଣି ମିଶାଇଦେଲି। ପାଣି ମିଶାଇଦେଲେ କ'ଣ ହେବ, ଯେଉଁ ଘିଅଟା ଆମେ ପକାଇଛନ୍ତି, ତା ଦେହରେ ଯଦି ସଡ଼ନଲି ଆପଣ କ୍ଷୀର ଢାଳିବେ, ସେଇଟା କ୍ଷୀରଟା କଟିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ହାଲକା ପାଣି ଦେଇକି ଆମେ ଘାଣ୍ଟିଲା ପରେ ତାପରେ କ୍ଷୀର ୟୁଜ୍ କଲି। ମୁଁ ଏଠୁ 1 କପ୍ ଯେହେତୁ ଚାଉଳ ନେଇଥିଲି, ସେଥିପାଇଁ ମୁଁ 1.5 ଲିଟର କ୍ଷୀର ୟୁଜ୍ କରିଛି। ତା ସହିତ ହାଲକା ଅମୁଲ ମଧ୍ୟ ୟୁଜ୍ କରିଛି। ଆପଣମାନେ ଚାହିଁଲେ ତା ଦେହରେ କ୍ଷୀରରେ ମଧ୍ୟ ହାଲକା ପାଣି ମିଶାଇ ପାରିବେ ଆଉ ଅମୁଲ ବି ବହୁତ ପରିମାଣରେ ୟୁଜ୍ କରିପାରିବେ। ଆଉ ଆପଣଙ୍କର ଯେଉଁ ପରିମାଣର ଚାଉଳ ନେଇଥିବେ, ସେଇ ଅନୁସାରେ କ୍ୱାଣ୍ଟିଟି ଆପଣ ଡବଲ୍ ଏକ କରିପାରିବେ, ଟ୍ରିପଲ୍ ବି କରିପାରିବେ। ଯେହେତୁ ମୋର 1 କପ୍ ଥିଲା, ମୁଁ 1.5 ଲିଟର ନେଇଥିଲି। ଆପଣ ଯେତେ ଯଦି ଆମାଉଣ୍ଟ ବଢ଼େଇବାକୁ ଚାହୁଁଥିବେ, ତ ଆପଣ 2 ଲିଟର ବି 3 ଲିଟର ମଧ୍ୟ ନେଇପାରିବେ। କ୍ଷୀରକୁ ହାଲକା ଗରମ କରିବେ, ଲୋ ଫ୍ଲେମ୍ କରିକି ତାକୁ ବସେଇଦେବେ। ଲୋ ଫ୍ଲେମ୍ରେ ବହୁତ ସମୟ ପର୍ଯ୍ୟନ୍ତ କ୍ଷୀରକୁ ଆଉ ଚାଉଳ ଯେଉଁ ମିଶିଥିବ ତାକୁ ଗୋଳେଇବାକୁ ଚେଷ୍ଟା କରିବେ। କାରଣ ଚାଉଳଟା ବର୍ତ୍ତମାନ ଯେହେତୁ କ୍ଷୀର ରିସେଣ୍ଟଲି ଦେଇଥିବେ, ଦେଖୁଥିବ ଚାଉଳଟା କ୍ଷୀର ସହିତ ମିଶି ନାହିଁ। ଯେପର୍ଯ୍ୟନ୍ତ ଚାଉଳଟା ଫୁଟିନି ବା ଚାଉଳଟା ଖୋଲିନି ଆଉ କ୍ଷୀର ସହିତ ପ୍ରପରଲି ମିଶିନି, ସେ ପର୍ଯ୍ୟନ୍ତ ଆମକୁ ସ୍ଲୋ ଫ୍ଲେମ୍ରେ ଘାଣ୍ଟିବାର ଅଛି। ଯଦି ତୁମେ ହାଇ ଫ୍ଲେମ୍ କରିବ, ତାହେଲେ କ୍ଷୀର ଜଲ୍ଦି ଜଲ୍ଦି ମରିଯିବ ଆଉ ଚାଉଳଟା ତୁମର ଜଲ୍ଦି ଫୁଟିବନି। ସେଥିପାଇଁ ଲୋ ଫ୍ଲେମ୍ ସବୁବେଳେ ୟୁଜ୍ କରିବ। ତ ଦେଖିପାରୁଥିବ, ବର୍ତ୍ତମାନ ମୋର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଫୁଟିବା ଷ୍ଟାର୍ଟ ହେଲେ ଚିନି ସବୁବେଳେ ମନେ ରଖିଥିବେ, ଆପଣ ଷ୍ଟାର୍ଟିଂରୁ ପକାଇବେ ନାହିଁ। ଯେତେବେଳେ ପୁରା ଚାଉଳ ଭଲସେ ଖୋଲି ସାରିବ ଆଉ ଚାଉଳ ତା ସହିତ ଦେଖିବେ, ବର୍ତ୍ତମାନ ମୋର ଯେମିତି ଲେୟାର ବନିଗଲାଣି, ପୁରା ଚାଉଳଟା ଖୋଲି ଆସିଲାଣି, ତା ସହିତ ପୁରା ଲେୟାର ହେଇଗଲାଣି। ଲେୟାର ହେଲା ପରେ ଆପଣ ଯାଇକି ଚିନି ପକାଇବେ। ଏବେ ଦେଖନ୍ତୁ, ଚାଉଳ ଖୋଲିଲେ ମଧ୍ୟ ସିଏ ଆମର ଯେଉଁ ଚଟୁରେ ଭଲସେ ଲାଗୁନି। ଯେପର୍ଯ୍ୟନ୍ତ ତୁମର ଚାଉଳଟା ଯେତେବେଳେ ଏମିତି ଟେକିବେ, ଯେପର୍ଯ୍ୟନ୍ତ ଆପଣ ଚାଉଳଟା ଆଉ କ୍ଷୀରଟା ଯେମିତି ଆପଣଙ୍କ ଚଟୁରେ ଲାଗିକି ରହୁଥିବ, ସେତେବେଳେ ଜାଣିବେ ଯେ ଆପଣଙ୍କର କ୍ଷୀରିଟା ପ୍ରପରଲି ହେଇ ଆସିଲାଣି। ଏବେ ଲାଗିନି, ତ ଆପଣ ପୁଣି ଲୋ ଫ୍ଲେମ୍ କରିକି ଆହୁରି ବହୁତ ସମୟ ଘାଣ୍ଟିବେ। ଏବେ ବର୍ତ୍ତମାନ ଦେଖନ୍ତୁ କେମିତି ମୋର ବହଳିଆ ହେଇ ଆସିଲାଣି। ଆଉ କ୍ଷୀରର କ୍ୱାଣ୍ଟିଟି ମୁଁ ଯେତେ ଦେଇଥିଲି, ତାପରେ ଦେଖନ୍ତୁ ପୁରା କମି ଆସିଲାଣି। ଆଉ ଚାଉଳ ଦେଖନ୍ତୁ, ପୁରା ବର୍ତ୍ତମାନ ମୋର ସିଝି ସାରିଲାଣି। ଯେମିତି କହିଥିଲି, ଚଟୁରୁ ଆପଣ ଯେତେବେଳେ ଦେଖେଇବେ ଚାଉଳ ଆଉ କ୍ଷୀର ଲାଗିକି ରହିବ। ଏବେ ଦେଖନ୍ତୁ, ସେମିତି ଚଟୁରେ ଚାଉଳ କ୍ଷୀର ଲାଗିକି ରହୁଛି। ତା ମାନେ ତୁମର କ୍ଷୀରି ଅଲମୋଷ୍ଟ ରେଡ଼ି ହେଇସାରିଲାଣି।
ଏବେ ଆମେ ଚିନି ୟୁଜ୍ କରିବା। ଯେହେତୁ ମୁଁ 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 1 କପ୍ର ଚିନି ମଧ୍ୟ ନେଇଛି। କ୍ୱାଣ୍ଟିଟି ଯେତେବେଳେ ମାପିବେ, ଆପଣ ସେମ୍ କପ୍ ୟୁଜ୍ କରିବେ, ସୋ that better ରହିବ। ଆଉ ଯେହେତୁ ମୁଁ ମିଠାଇ ମେଟ୍ ପକାଇବି, ସେଇଟା ଅଧିକ କ୍ରିମି ରହିବ ଆଉ ମିଠା ରହିବ, ସେଥିପାଇଁ ମୁଁ ଚିନି କମ୍ ପରିମାଣରେ ୟୁଜ୍ କରୁଛି। ଆପଣ ୟୁଜ୍ କରିବେ, ଯଦି ଆପଣଙ୍କୁ ମିଠା ଆହୁରି ଅଧିକ ଦରକାର, ଚିନି ଆପଣ ଆଡ଼୍ କରିପାରିବେ। ମୁଁ 200 ଗ୍ରାମର ନେଇଛି ମିଠାଇ ମେଟ୍, ସେଟାକୁ ୟୁଜ୍ କରିବି। ବର୍ତ୍ତମାନ ମୁଁ ଦେଖିପାରୁଥିବେ, ମୋର ରେଡ଼ି ହେଇସାରିଲାଣି ଚାଉଳ ଆଉ କ୍ଷୀର ପୁରା ମିକ୍ସ ହେଇସାରିଲାଣି। ତ ମୁଁ ଚିନିକି ପକାଇକି ଘାଣ୍ଟିବି ବେଶୀ ଆହୁରି 10ରୁ 15 ମିନିଟ୍। ତାକୁ ଟିକେ ଚିନି ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି, କାରଣ ମିଠାଇ ମେଟ୍ଟାକୁ ମୁଁ ସବା ଲାଷ୍ଟରେ ପକାଇବି। ମିଠାଇ ମେଟ୍ ପକାଇକି ବେଶୀ ସମୟ ଆମର ୟୁଜ୍ କରାଯାଏନି, ମାନେ ବେଶୀ ସମୟ ଯେମିତି ଫ୍ଲେମ୍ କରିବ, ସେଇଟା ବହୁତ ବହଳିଆ ହେଇଯିବ ଆଉ ବହୁତ ମିଠା ହେଇଯିବ, ଖାଇ ହେବନି। ସେଥିପାଇଁ ତାକୁ ପୁରା ଆଟ୍ the ଏଣ୍ଡରେ ପକାଇବ। ବର୍ତ୍ତମାନ ଆମର ମିଠାଇ ମେଟ୍ଟାକୁ ପକାଇଦେବା, କାରଣ ଚିନି ପୁରା ଭଲସେ ମିକ୍ସ ହେଇଗଲାଣି। ଆଉ କଲର୍ଟା ଆପଣମାନେ ଦେଖିପାରୁଥିବେ, ପୁରା ଭୋଜିରେ ଯେମିତି କଲର୍ ଆସେ, ସେଇ ଟାଇପ୍ର ମୋର କଲର୍ ବି ଆସି ସାରିଲାଣି। ମିଠାଇ ମେଟ୍ ପକାଇବାର 2 5 ମିନିଟ୍ରୁ 7 ମିନିଟ୍ ଘାଣ୍ଟିଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିବ, କାଜୁ, କିସମିସ୍, ଆଉ ଯଦି ଆପଣଙ୍କ କିଛି ଏକ୍ସଟ୍ରା ଥିବ, ତାକୁ ମଧ୍ୟ ପକାଇକି ଭଲସେ ମିକ୍ସ କରିଦେବେ। ଆଉ ଏଇଟା ମଧ୍ୟ ଆପଣ ଓହ୍ଲେଇଲା ପରେ ବି ପକାଇ ପାରିବେ, ନହେଲେ ପକାଇକି ହାର୍ଡ଼ଲି 2ରୁ 3 ମିନିଟ୍ସ ଘାଣ୍ଟିବେ, ସୋ that ଟିକେ ଆଉ ଟିକେ ବହଳିଆ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ଆମର କେମିତି ସାଇଡ଼୍ରେ ବି ପୁରା ମୋଟା ଆକାରର ଲାଗିଯାଉଛି। ତାକୁ ସାଇଡ଼୍ରୁ ମଧ୍ୟ ବାହାର କରିନେବେ, ସେଗୁଡ଼ା ମଧ୍ୟ ଆପଣଙ୍କୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଖିରୀ। ଦେଖନ୍ତୁ, ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ, ଚାଉଳଟା ଆଉ କ୍ଷୀରଟା ପୁରା ଆପଣ ଯେତେବେଳେ ଚଟୁରେ ଦେଖିବେ, ପୁରା ଲାଗିକି ରହିବ। ଏବେ ଦେଖିପାରୁଥିବେ ମୋର କେମିତି ପୁରା ଲାଗିକି ରହୁଛି। ତାମାନେ ଜାଣିଲେ ଯେ ଆପଣ ଖିରୀ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ତାର ଲୁକ୍ ପୁରା ଯେମିତି ଭୋଜିରେ ଆପଣ ଲୁକ୍ ପାଇବେ, ସେଠି ସେମିତି ବି ମୋର ଏମିତି ତିଆରି ହେଇଛି। ଆଉ ଦେଖିପାରୁଥିବେ କେତେ ବହଳିଆ ହେଇଛି। ମିଲ୍କ ମେଡ଼୍ ମୁଁ ୟୁଜ୍ କଲି, ତା ସହିତ ଚିନି ୟୁଜ୍ କଲି ଆଉ ଅଳ୍ପ 1.5 ଲିଟର କ୍ଷୀର ୟୁଜ୍ କଲି। ଆଉ ଯଦି ଆପଣ ବହଳିଆ କରିବାକୁ ଚାହୁଁଥିବେ ମଧ୍ୟ ଟିକେ ବେଶୀ କରିକି କ୍ଷୀର ୟୁଜ୍ କରିପାରିବେ। ଖିରୀ ରେସିପିଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଜି ଯେହେତୁ ଗଣେଶ ପୂଜା ଅଛି, ଘରେ କରିବାକୁ ନିଶ୍ଚିତ ଟ୍ରାଏ କରିବେ। ଜୟ ଜଗନ୍ନାଥ, thank you.